କିଛି ଲୋକ ଅଛନ୍ତି କି ପୁଅ ଝିଅ ଏମିତି ବି ଅଛନ୍ତି, କେହି ବୟସ୍କ ଲୋକ ବି ଅଛନ୍ତି, ଯେଉଁମାନେ କି ରିଟାୟାରମେଣ୍ଟ ସରିଲା ପରେ ସେମାନେ ଘରେ ବସି ବସି ବୋର୍ ହେଇଥାନ୍ତି ଆଉ ବହି ଖାତାରେ ବିଭିନ୍ନ କାବ୍ୟ କବିତା ଲେଖିଥାନ୍ତି। ସେଭଳି ମୁଁ ବି ମୋ ରିଲେଟିଭର ଏମିତି କେହି ଲୋକ ଅଛନ୍ତି ବି ଯେଉଁମାନେ ଲକଡାଉନରେ ଏବେ ବସି ବସି ରହିଛନ୍ତି ଆଉ ସେମାନେ ଘରେ ବସି ବସି ବିଭିନ୍ନ ଲେଖୁଛନ୍ତି, ଛୋଟ ଛୋଟ କବିତା ଗୁଡ଼ିକ ଲେଖୁଛନ୍ତି, ଛୋଟ ଛୋଟ କାହାଣୀ ଗୁଡ଼ିକ ଲେଖୁଛନ୍ତି, ଷ୍ଟୋରି ଲେଖୁଛନ୍ତି। ତ ସେଇମାନଙ୍କ ଲାଗି ଇଏ ହେଉଛି ଗୋଟେ ବଡ଼ ଅପରଚ୍ୟୁନିଟି। ଘରେ ବସି ବସି ଆମେ ଇନକମ୍ କରିପାରିବା, ପୁଣି ସେ କମ୍ ନୁହଁ, କେଉଁ 10,000, 5,000, 10,000 ଏଇ ଭିତରେ ନୁହଁ, ଆମେ 15ରୁ 20,000 ଟଙ୍କା ଇନକମ୍ କରିପାରିବା ମାସକୁ ନିଜର ଟ୍ୟାଲେଣ୍ଟକୁ ସେୟାର କରିକି। ଆମ ପାଖରେ କେଉଁ ଜ୍ଞାନ ଅଛି, କେଉଁ ଉପରେ ଆମେ ଲେଖିପାରିବା, ଯେକୌଣସି ଉପରେ। ସପୋଜ ଆଜି ମୁଁ କୌଣସି ମନ୍ଦିର ଉପରେ ଲେଖିବା ଲାଗି ଚାହିଁଲି, ତ ତା ବୋଲି ନୁହଁ ଯେ ମୁଁ ଯେମିତି ଆମେ ପୂର୍ବରୁ କହିଥିଲେ ବ୍ଲଗିଂ ଉପରେ ଯେକୌଣସି ଧର ମନ୍ଦିର ଉପରେ ଲେଖିବା ଲାଗି ଚାହିଁଲେ ତ ମନ୍ଦିର ଉପରେ ଯେମିତି 10-15ଟା ଟପିକ୍ ହେବା ଦରକାର ସେ ଉପରେ। କିନ୍ତୁ ଏଥିରେ ଆମର 10-15ଟା ଟପିକ୍ ଗୋଟେ ଗୋଟେ ସବଜେକ୍ଟ ଉପରେ ନୁହଁ। ଆଜି ଆମେ କୌଣସି କାହାଣୀ କୌଣସି ଲୋକ ଉପରେ ଲେଖିପାରିଲେ, ଆଜି ଜଙ୍ଗଲ ଉପରେ କିଛି ଲେଖିପାରିବା, କାଲି ରାସ୍ତାଘାଟ ଉପରେ କିଛି ଲେଖିପାରିବା, ଆଜି କୌଣସି ଖେଳ ପଡ଼ିଆ ଦେଖିକିରି ତାକୁ ତା ଉପରେ କିଛି ଗପଟେ କି ଗୀତଟେ ଲେଖିଦେଇ ପାରବା। ତ ଏମିତି ଆମ ପାଖରେ ଯେତେବେଳେ ଯୋଉ ଟ୍ୟାଲେଣ୍ଟଟା ଆସିଲା, ସେଇ ଟ୍ୟାଲେଣ୍ଟକୁ ଆମେ ସେଥିରେ ସେୟାର କରିବା। ତ ଯଦି ଆଉ କିଛି କିଛି ଥାଆନ୍ତି କି ସପୋଜ କହିବ ନାଇଁ ମୁଁ ତ ଅଳସୁଆ ଲୋକ, ମୁଁ କେତେ କ'ଣ ଲେଖିବି, ତ ସେମାନଙ୍କ ପାଇଁ ଆଉ ଗୋଟେ କଥା କହିଦେଉଛି କି ସେଥିରେ କେବଳ ଲେଖିବା ନୁହଁ, ଅଡ଼ିଓ ଅଛି, ନିଜେ କହିପାରିବେ ଆଉ ଅଡ଼ିଓକୁ ସେଥିରେ ଅପଲୋଡ଼ କରିପାରିବା ଆମେ। ତ ଅଡ଼ିଓ ଅପଲୋଡ଼ କରିକି ବି ଆମେ ସେଥିରୁ ଇନକମ୍ କରିବା। ସେ ଏକା ଜିନିଷ। ଆଜିକାଲି ଲୋକ ବିଶେଷତଃ ପଢ଼ିବା ଅପେକ୍ଷା ବେଶୀ କ'ଣ ଉପରେ ପସନ୍ଦ କରୁଛନ୍ତି ନା ଅଡ଼ିଓ ଭିଡ଼ିଓ ଦେଖିବା ଉପରେ ବେଶୀ ପସନ୍ଦ କରୁଛନ୍ତି। ତ ଲଗେଇଦେଲେ ବାସ୍ ଚାଲୁଛି। ଆଜି ମର୍ଣ୍ଣିଂ ୱାକ୍ କରିବା ସମୟରେ ବି ଆମେ କ'ଣ କରୁଛନ୍ତି ନା ଇୟରଫୋନ୍ ଲଗେଇ ଦେଉଛନ୍ତି, ସିଆଡ଼େ ଗୀତ ଚାଲିଛି କି ଗପ ଚାଲିଛି, ଆମେ ଆମ ମର୍ଣ୍ଣିଂ ୱାକ୍ ବି ଚାଲିଛି, କାମ ଚାଲିଛି, ଏପଟେ କିଛି ଶୁଣୁମାଟା ବି ହେଇଯାଉଛି ଆମର, ଯେଉଁଟାକି ଦୁଇ ପ୍ରକାରର କାମ। ସେଭଳି ୟାକୁ ଆମେ ଗୋଟେ ପ୍ରକାରର ଫ୍ରିଲେନ୍ସର କାମ ବି କହିପାରିବା, ଫ୍ରିଲେନ୍ସର ଇଏ ବି କିଛି ପାର୍ଟସ୍। ତ ଯେଉଁଥିରେ କି ଆମେ ଏ ସବୁ କାମ ମୋବାଇଲ ଆପ୍ରେ, ନିଜ ମୋବାଇଲ ଆପ୍ରେ ପୁରା ପ୍ରଫେସନାଲି କରିପାରିବା। ତା ବୋଲି ନୁହଁ ଏଥିପାଇଁ ଆମକୁ ପ୍ରତିଲିପି ଆପ୍ରେ ଆମେ ଯିବାକୁ ହେଲେ ସେଥିରେ ଆମକୁ ଲାପଟପ୍ ଦରକାର ହେବ କି ଡେସ୍କଟପ୍ ଦରକାର ହେବ, ସେଥିରେ ହେଲେ ଯାଇକି ଆମେ ଏଡ଼ିଟ୍ କରିପାରିବା କି ଲେଖିପାରିବା, ସେମିତି କିଛି ବି ନାହିଁ। ଏଥିରେ ସବୁ କାମ ଆଉ ସମସ୍ତେ ଯେତିକି ବି କରୁଛନ୍ତି, ମୁଁ ଦେଖେଇଦେବି ପୁରା ଲାଇଭ୍ ଯେତେବେଳେ ମୋବାଇଲକୁ ଯିବା ସେ ସମୟରେ, ତ ଲାଇଭ୍ କେମିତି ଆମେ ସେଥିରୁ ଇନକମ୍ କରିପାରିବା, ସେଥିରେ କେମିତି ଷ୍ଟୋରି ଲେଖିପାରିବା, ଷ୍ଟୋରି କେମିତି ଲେଖାଯାଏ, ତାକୁ ଡିଜାଇନ୍ କେମିତି କରାଯାଏ, ଟୋଟାଲ। ତା ସହିତ କେବଳ ଷ୍ଟୋରି ନୁହଁ, କିଛି ଥାନ୍ତି କି ମୁଁ ସପୋଜ କହିବେ ବୋଲେ ନାଇଁ ମୋ ଉପରେ ଷ୍ଟୋରି ଲେଖି ତ ପାରିବି କିନ୍ତୁ ମୋ ପାଖରେ ଆଇଡ଼ିଆ ନାହିଁ, ତ ସେଥିରେ କି କିଛି କିଛି ଲୋକ ଥାନ୍ତି ବି ନାଇଁ ମୁଁ ତ ଲକଡାଉନରେ ଅଛି, କେହି କେହି ଷ୍ଟୋରି ଶୁଣିବା ପାଇଁ ବି ପସନ୍ଦ କରୁଥିବେ, କେହି କେହି ଷ୍ଟୋରି ଦେଖିବା ଲାଗି ବି ପସନ୍ଦ କରୁଥିବେ, କିଛି କେହି କେହି ଘରେ ବସିକରି ବିଭିନ୍ନ ବହି ପଢୁଥିବେ। ଏଥିରେ ବହୁତ ସାରା ବହି ବି ଅଛି ଆଉ ବିଭିନ୍ନ ଭାଷାରେ ବି ଅଛି, ଅନେକ ଗୁଡ଼ିଏ ଭାଷାରେ ଅଛି, ବହୁତ ଗୁଡ଼ିଏ ଭାଷାର ବହି ଅଛି। ଆମେ ଆମ ନିଜର ମନ ପସନ୍ଦ ମୁତାବକ ଆମେ ଯେଉଁ ପସନ୍ଦରେ, ଧର ମୁଁ ଓଡ଼ିଆରେ କହୁଛି ଏବେ, ସବୁ କହିବେ ନା ମୁଁ ଓଡ଼ିଆରେ ତ ଲେଖିପାରିବିନି, ହିନ୍ଦୀରେ ହେଲେ ଭଲ ଲେଖିପାରିବି, ଇଂଲିଶରେ ଭଲ ଲେଖିପାରିବି। ତ ବେଟର ଯେଉଁଥିରେ ଲେଖିପାରିବା ଆମେ, ଆମ ନଲେଜ ଯେଉଁଥିରେ ଅଛି ଆମେ ସେଇ ଲାଙ୍ଗୁଏଜରେ ଲେଖିପାରିବା। ତା ବୋଲି ନୁହଁ ଯେ ଓଡ଼ିଆ କି ଇଏ ବି ନୁହଁ କି ଆମେ ହିନ୍ଦୀ ତ ହିନ୍ଦୀ ଲେଖିବା, ଓଡ଼ିଆ ତ ଓଡ଼ିଆ ଲେଖା, ଯେକୌଣସି ସବଜେକ୍ଟର ଆମେ ସବୁବେଳେ ଲେଖିପାରିବା। କିନ୍ତୁ ବେଟର ମୁଁ କହୁଛି କି ଯେକୌଣସି ଗୋଟେ ଲାଙ୍ଗୁଏଜ ଉପରେ ଲେଖିଲେ ବେଟର ହେବ, ଭଲ ହେବ। ତ ଯେଉଁଟାକି ଗୁଗୁଲ ବି ତାକୁ ପରବର୍ତ୍ତୀ ସମୟରେ ର୍ୟାଙ୍କ କରିବ ପ୍ରତିଲିପି ଆପ୍ରୁ। ସେ ଆପ୍ ହେଉଛି ପ୍ରତିଲିପି। ତ ପ୍ରତିଲିପି ଆପ୍ରେ ଆମେ କେମିତି ଇନକମ୍ କରିବା ଆଉ ପ୍ରତିଲିପି ଆପ୍ରୁ କେମିତି ମାସକୁ 20,000 ପର୍ଯ୍ୟନ୍ତ ଆମେ ଇନକମ୍ କରିପାରିବା, ଯେଉଁଟାକି ଚାକିରିଟେ କଲେ ଆଜି କେତେ ଟଙ୍କା ଇନକମ୍ କରୁଛନ୍ତି, ଯିଏ ବାହାରକୁ ଯାଉଛି ଚାକିରି କରୁଛି ସେ କେତେ ଟଙ୍କା ଇନକମ୍ କରୁଛି। ସେମିତିରେ ତ ଆମର ଏଇଟା ଗୋଟେ ପେସା, ଜଣେ ଜଣେ ଯେଉଁମାନଙ୍କର ଲେଖିବାର ଅଭ୍ୟାସ ଅଛି ସେମାନଙ୍କର ହେଉଛି ଗୋଟେ ଗୋଟେ ପେସା, ବାସ୍ ଘରେ ବସିଥାଉ କାମ ଖତମ, ଘରେ ବସିଥାଉ ଥାଉ କିଛି ଇନକମ୍। ବେଶୀ ଡେରି ନାଇଁ କରିକି ତ ମୋବାଇଲ ଫୋନ୍କୁ ଯିବା, ମୋବାଇଲ ଫୋନ୍ରୁ କେମିତି ଡାଉନଲୋଡ଼ କରାଯାଏ ସେ ଉପରେ ଦେଖେଇଦେବି ଆଉ ଲାଇଭ୍ କେମିତି ଆମେ ଅପଡେଟ୍ କରିପାରିବା ସେ ଉପରେ। ତ ଯଦି ଭିଡ଼ିଓ ଭଲ ଲାଗିବ ତେବେ ନିଶ୍ଚିତ ଶେଷରେ ଜଣାଇବେ କେମିତି ଲାଗିଲା, ଆଉ ଯଦି କେଉଁଠୁ ପ୍ରୋବ୍ଲେମ୍ ଅଛି କିଛି କମେଣ୍ଟ।
ଦେଖିପାରୁଥିବେ ଏବେ ମୋ ମୋବାଇଲର ସ୍କ୍ରିନ୍। ତ ଆମେ କ'ଣ କରିବା ନା ପ୍ଲେ ଷ୍ଟୋର୍ ଓପନ୍ କରିବା, ପ୍ଲେ ଷ୍ଟୋର୍ର ସର୍ଚ୍ଚ ବାର୍ରେ ପ୍ରତିଲିପି ମାରିବା। ତ ପଳେଇ ଆସିଲା। ଯେହେତୁ ମୋର ଅଛି ପୂର୍ବରୁ ସେଥିଲାଗି ମୋର ଅପଡ଼େଟ୍ ମାଗୁଛି। ତ ଯାହାର ନାହିଁ ସେ ଡାଉନଲୋଡ଼୍ କରିବ, ଇନଷ୍ଟଲ୍ କରିବ। ତାପରେ ଦେଖୁଥିବେ ଯଦି ଅଧିକା କିଛି ଜାଣିବା ଲାଗି କେହି ଚାହୁଁଛନ୍ତି ତ ଏବାଉଟ୍ରେ ଯାଇକରି ବି ଦେଖିପାରିବେ ପ୍ରତିଲିପି ଆପ୍ ବିଷୟରେ।
ଆଉ ଯିଏ ଜାଣିଛି କି ଆଗରୁ, ସେ ଭାବୁଛି ମୁଁ ଜାଣିଛି, ହଁ ଏଥିରେ ଏ ଜିନିଷ ହେଇଥାଏ, ପ୍ରକୃତରେ କେମିତି ଇନକମ୍ କରାଯାଏ ହୁଏତ ତାକୁ ଜଣା ନଥିବ। ତେଣୁ ସେଥିଲାଗି ମୁଁ କହୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ ନ କରିକି ଯଦି ଦେଖିବେ, ହୁଏତ ଇନକମ୍ କରିପାରିବେ। ଆଉ ଯଦି ସେମିତି କରିବେ କି କହିବେ ନାଇଁ ଇନକମ୍ ହେଉନି, କାହିଁକିନା ମୁଁ ପ୍ରଥମେ ଏଇ ଜିନିଷ କରୁଥିଲି। ଏବେ ସିନା ମୋ କାମ ଆସିବା ପରେ, ଧୀରେ ଧୀରେ ବଢ଼ିବା ପରେ ମୁଁ ଏଇଟା ଧୀରେ ଧୀରେ ପୂର୍ବ କାମ ଗୁଡ଼ାକ ଛାଡ଼ି ଛାଡ଼ି ଯାଉଛି। କିନ୍ତୁ ଯେଉଁଥିରୁ ମୁଁ ଇନକମ୍ କରିପାରୁଥିଲି, ମୋବାଇଲରେ କେମିତି ଇନକମ୍ କରିପାରୁଥିଲି, ତା ଉପରେ ମୁଁ ଭିଡ଼ିଓ କରୁଛି ଫାଷ୍ଟ। କାହିଁକିନା ସମସ୍ତଙ୍କ ପାଖରେ, ମୁଁ ପୂର୍ବରୁ ବି କହିଛି କି ଭିଡ଼ିଓ ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ଅଛି, କିନ୍ତୁ ସମସ୍ତଙ୍କ ପାଖରେ ଲ୍ୟାପଟପ୍ ନାହିଁ କି କମ୍ପ୍ୟୁଟର ନାହିଁ। ତ ଇନଷ୍ଟଲ୍ ହେଇଗଲା ପରେ ଆମେ ଓପନ୍ କରିବା। ଓପନ୍ କରିବା ଲାଗି ହେଲେ ୟୁଜର୍ ID, password ଦେବେ, ଇମେଲ୍ ଆଇଡ଼ିରେ ଖୋଲିପାରିବ। ତାପରେ ଇମେଲ୍ ID ଖୋଲିଲେ ସେଥିରେ କ'ଣ ରହୁଛି ନା କେବଳ ଭାଷା ଚୟନ କରିବେ, ନିଜେ କେଉଁ ଲାଙ୍ଗୁଏଜରେ ଦେଖିବା ଲାଗି ଚାହୁଁଛନ୍ତି ତାକୁ। ତ ସେ ଲାଙ୍ଗୁଏଜ୍ ଚୁଜ୍ କରିବେ। ଲାଙ୍ଗୁଏଜ୍ ଚୁଜ୍ କରିକିରି ଇନଷ୍ଟଲ୍ କଲା ପରେ ଇଏ ଆସିବ ବାହାରି। ତ ଇଂଲିଶ ଲାଙ୍ଗୁଏଜ୍ ଏଠି ଅଛି। ଯଦି ସେଭଳି ଅନେକ ଗୁଡ଼ିଏ ଲାଙ୍ଗୁଏଜ୍, ଯଦି ପରେ ବି ଲାଙ୍ଗୁଏଜ୍ ଇନଷ୍ଟଲ୍ ହେଇ ସରିଲା ପରେ, କ୍ରେଡ଼ିଟ୍ ଆକାଉଣ୍ଟ ସାଇନ୍ ଅପ୍ କରିସାରିଲା ପରେ ବି ଆମେ ଚେଞ୍ଜ କରିପାରିବା। ତ ଏଥିରୁ ଯେଉଁ ଲାଙ୍ଗୁଏଜ୍ ଚାହିଁବେ ସେ ଲାଙ୍ଗୁଏଜ୍ କରିପାରିବେ। ସପୋଜ୍ ଓଡ଼ିଆରେ ଚାହୁଁଛନ୍ତି ତ ଓଡ଼ିଆରେ କରିପାରିବେ। ଏଇଟା ମୋ ନିଜର ଆକାଉଣ୍ଟ ବି ଦେଖୁଥିବେ ନିଜେ। ତ ଏଭଳି ଅନେକ ଗୁଡ଼ିଏ ଶୁଭକାମନା ପୁରୁଷୋତ୍ତମ ମହାନ୍ତି ଆଡ଼ଭାଇଜ୍ ଏପର୍ଯ୍ୟନ୍ତ ଗଣନା କରାହେଇଛି। କ'ଣ ଲୋକ ପଢ଼ନ୍ତି ଅଧିକ, ରେଟିଂ କ'ଣ ଅଛି ଲୋ। ତାପରେ ଦେଇଛି ଭାବିବାକୁ ସମୟ, ଏ ବିଷୟରେ ଉପରେ କାହାଣୀ ଲେଖନ୍ତୁ, କେଉଁ ଉପରେ ଏଇଟା ଦେଇଛି। ତାପରେ ଏମିତି ତଳକୁ ତଳକୁ ଆସିବା, ଦୈନନ୍ଦିନ ଧାରାବାହିକ, ତାପରେ ଲୀନାର ବାହାଘର, ଏମିତି ଛୋଟ ଛୋଟ ଗପ ଗୁଡ଼ିକ ଅଛି। ରବିବାର, ସୋମବାର, ମଙ୍ଗଳବାର କିଏ କ'ଣ ଲେଖିଛି ତା ଉପରେ ବି କିଛି ଦେଇଛି। ଦୈନିକ ଧାରାବାହିକ ଗୁଡ଼ିକ ଅଛି। ତା ସହିତ ଲାଇବ୍ରେରୀ ଏଠି ତଳେ ରହୁଛି, ଦେଖିପାରିବେ। ତ ମୋ ଲାଇବ୍ରେରୀ ଯେଉଁଟା ଅଛି, ଲେଖନ୍ତୁ ଯେଉଁଟା ଅଛି, ଏଠି ଲେଖିପାରିବେ, ନିଜେ ଅପଡ଼େଟ୍ କରିପାରିବେ। ଏଠି ନିଜ କର୍ମର ଫଳ ହିଁ ଜୀବନକୁ ଦୁଃଖ ଦେଇଥାଏ, ଭଗବାନ ଅନନ୍ତ, ମୋ ବିଷୟରେ କିଛି ଲେଖିଥିଲି। ଏମିତି ତିନିଟା ଚାରିଟା ଆର୍ଟିକେଲ ପୂର୍ବରୁ ଲେଖିଥିଲି, ତାପରେ ମୁଁ ଛାଡ଼ି ଦେଇଥିଲି। କିଛି ଇନକମ୍ ଆସିବା ପରେ ଅଲଗା ଗୋଟେ ମୋର ID ଥିଲା, ଏଇଟା ବି ସେଭଳି ଦେଖେଇବା ଲାଗି, ଅନଲାଇନ୍ କରିବା ଲାଗି ମୁଁ ଏଇଟା କରିଥିଲି। ତ ତାପରେ ଆମର ଅପଡ଼େଟ୍ରେ କ'ଣ ଅପଡ଼େଟ୍ ଆସୁଛି ଦେଖିପାରିବା। ପୋଷ୍ଟରେ କ'ଣ ଅଛି, ମେସେଜ୍ କ'ଣ ଅଧିକ ଦେଖିବା ଲାଗି ଆମେ ଏଠି ଡିଅର୍ ଡାଏରୀ, ଡାଏରୀ ସହ ମନ ଲେଖା କଥା, ମନ ଖୋଲା କଥା, କବିତା ଦେଇଛି, କବିତା ମାରାଥନ୍ ଦ୍ୱିତୀୟ ପର୍ଯ୍ୟନ୍ତ, ପ୍ରତିଲିପି, ଓଡ଼ିଆ ମହାଧାରାବାହିକ ମହୋତ୍ସବ, ମାନେ ପ୍ରତ୍ୟେକ ବହୁତ ଗୁଡ଼ାଏ ଜିନିଷ ଏଠି ଅଛି। ତ ଆମେ ଆମ ମନପସନ୍ଦ ଯାହା ଏଠି ଯେମିତି ଦେଇଛି ଡିଟେକ୍ଟିଭ ଜେଜେ, ନିଧି ବୁଢ଼ାର ନିବାସ, ମୋ ଭାରତ ମା, ଏମିତି ଅନେକ ଗୁଡ଼ିଏ କାହାଣୀ ଆମେ ପଢ଼ି ବି ପାରବା, ଏଠୁ ଆମେ ଦେଖି ବି ପାରବା। ହୋମ୍ ପେଜ୍କୁ ଯାଇକରି ଏଠି ଦେଇଛି ଆପଣଙ୍କ ପାଇଁ ବିଭାଗ, ଆପଣଙ୍କ ପାଇଁ ଇଏ ହେଲା ବିଭାଗ, କେଉଁଥିରେ ପ୍ରେମ କାହାଣୀ, ହରର, ଶିଶୁ ସାହିତ୍ୟ, ପୁରାଣ, ରହସ୍ୟ, ଉପନ୍ୟାସ, ସାହିତ୍ୟ। ଯଦି ଆମେ ଲାଙ୍ଗୁଏଜ୍ ଚେଞ୍ଜ କରିବା, ଅଲଗା ଲାଙ୍ଗୁଏଜରେ ଆହୁରି ଆସିବ, ଅନ୍ୟ ଲାଙ୍ଗୁଏଜରେ, ମାନେ ନିଜ ଇଚ୍ଛା ଅନୁସାରେ ଯେଉଁଟା ଚାହୁଁଛନ୍ତି, ଯେଉଁ ଲାଙ୍ଗୁଏଜରେ ଚାହୁଁଛନ୍ତି ୟୁଜ୍ କରିବା ଲାଗି, ସେ ଲାଙ୍ଗୁଏଜ୍ ୟୁଜ୍ କରିପାରିବେ ଆଉ ସେ ଲାଙ୍ଗୁଏଜରେ ବି ଲେଖିପାରିବେ, କିଛି କଥା ନାହିଁ। ଏଠି ଲାଙ୍ଗୁଏଜ୍ ଚେଞ୍ଜ କରିବା ଲାଗି ଲାଙ୍ଗୁଏଜ୍ ଗୋଟେ ମିନିଟ୍ରେ ଚେଞ୍ଜ କରିକି ତାକୁ ଅପଡ଼େଟ୍ କରିପାରିବେ। ତ ଇଏ ଗଲା। ଏମିତି ଦେଖିପାରିବେ ତଳକୁ ତଳକୁ ଯାଇକରି ଏଠି ଦେଖିପାରିବେ। ବିଭାଗରେ ଯାଇକରି ଧର କିଛି କବିତା ଦେଖିବାର କି ଶିଶୁ ସାହିତ୍ୟ ଉପରେ ଦେଖିବାର ଅଛି, ତ ଶିଶୁ ସାହିତ୍ୟ ଅପଡ଼େଟ୍ କରିବେ, ଏଗୁଡ଼ିକ ଆସିବ। ବୁଦ୍ଧିର ବଳ, ଗଧ ତ ଗଧ ହିଁ ରହିବ ସବୁ ତ ସବୁବେଳେ, ମୁଁ ରୁଷିଛି, ଏମିତି ଫନିର ନୂଆ ଜୀବନ, ଏମିତି ବିଭିନ୍ନ ପ୍ରକାର କାବ୍ୟ କବିତା ଅଛି। ଛୋଟ ଲେଖା ଗୁଡ଼ାକ, ବଡ଼ ଲେଖା, ଛୋଟ ଲେଖା କଲେ ସର୍ଟ, ଯିଏ କମ୍ ଲେଖୁଛନ୍ତି, କମ୍ କମ୍ ଛୋଟିଆ ଛୋଟିଆ ଗପ, ବଡ଼ ଲେଖା ଏଗୁଡ଼ିକ। ଇଏ ହେଲା ଧାରାବାହିକ ଲେଖା ଗୁଡ଼ିକ, ଏମିତି ଅନେକ ଗୁଡ଼ିଏ ଅଛି। ଆମେ ସେଗୁଡ଼ିକ ନିଜେ ଖୋଜିଲା ପରେ ଜାଣିବେ। ତେଣୁ ଯଦି ଜାଣିପାରୁନାହାନ୍ତି କିଛି, ତେବେ କମେଣ୍ଟ କରିକି ଜଣାଇବେ, ମୁଁ କେବଳ ଜଣାଇ ଦେଉଛି ଏଥିରେ। ତାପରେ ଏକ୍ସପେରିମେଣ୍ଟ ଯେତିକି କରିବେ ଅଧିକା ନା, ସେ ଏଥିରେ ସେତିକି ଅଧିକ ଇନକମ୍ ମିଳିବ। ଯେତିକି ଅଧିକ ଆପଣଙ୍କର ବାଲାନ୍ସ କେମିତି, ଆପଣଙ୍କ ପାଖରେ ହାଟି ଏତିକି ଅଛି, ଯେଉଁଟାକି କଏନ କିଣନ୍ତୁ, ଯେଉଁ କଏନ କିଣନ୍ତୁ, କଏନ ହେଉଛି ଓଡ଼ିଆରେ ଦେଖବା ବହୁତ କ୍ରିଟିକାଲ, କାହିଁକିନା ଓଡ଼ିଆରେ ସବୁ ଜିନିଷ ପଢ଼ବାଟା ମୁସ୍କିଲ କଥା। ତ ଏ ପେନ୍ ଚିହ୍ନ ଯେଉଁ ଅଛି, ଲେଖନ୍ତୁ, ଏଠି ବାହାର କରିବେ, କିଛି କଥା ନାହିଁ। ତାପରେ ଏଠି ଲେଖନ୍ତୁ କାହାଣୀ, କବିତା, ପ୍ରବନ୍ଧ, ନୂଆ ଲେଖା ଲେଖନ୍ତୁ, ଏଠି ଯେଉଁଟା ଅଛି ଲେଖିବେ। ଧାରାବାହିକ କିପରି ଲେଖା କିପରି ଲେଖିବେ, ଏମିତି ଯଦି ଜାଣିବା ଲାଗି ଚାହୁଁଛନ୍ତି ବି ତଳେ ଲେଖିବା ଶ୍ରେଷ୍ଠ ଲେଖକ, ଲେଖା ରିପୋର୍ଟ, ଏମିତି ଅନେକ ଗୁଡ଼ିଏ ଅଛି, ଏଡ଼ିଟ୍ କରିପାରିବେ ଧୀରେ ଧୀରେ ଯାଇକରି। ତା ଭିତରକୁ ନୂଆ ଲେଖା ଲେଖନ୍ତୁରେ କ୍ଲିକ୍ କରିବେ। ଶୀର୍ଷକ କ'ଣ ହେବ ଏଠି ଲେଖିଦେବେ। ଶୀର୍ଷକ କଲେ ଯେଉଁଟା ଟାଇଟେଲ୍, ସେ ଗପର ନାଁ କ'ଣ ଦେବେ, ଏଠି ଲେଖିଦେବି ଥର। ଜହ୍ନ ମାମୁଁ, ଏମିତି ଗୋଟେ ପୂର୍ବରୁ ମୁଁ ଲେଖିଥିଲି ଲେଖାରେ, ତାକୁ ମୁଁ ଏଠି ପୋଷ୍ଟ କରିଦେଉଛି ଖାଲି, ହେଇଗଲା ଇଏ।
ଦେଖିପାରୁଥିବେ ଲେଖା ମୋର ଏମିତି, ଏଗୁଡ଼ିକ ପୂର୍ବରୁ ଲେଖିଥିଲି। ଜହ୍ନମାମୁଁ ପୃଷ୍ଠାର ପୁରୁଣା କଥା ନା, ଯେଉଁଟାକି ଚୁବାଙ୍ଗ ରାଜ୍ୟର ଏକ ମହାନ ଶିଳ୍ପୀ ବାସ କରୁଥିଲେ। ଦିନେ ଜଣେ ଧନୀ ତାଙ୍କୁ ଘରକୁ ନିମନ୍ତ୍ରଣ କଲେ। ଶିଳ୍ପୀ ଧନୀର ବୈଭବ ଦେଖି ଏମିତି ବିଭିନ୍ନ ନିଜେ ନିଜେ ଦେଖିକିରି ନିଜର, ତାପରେ ତାକୁ ଷ୍ଟାଇଲିଶ କରିବା ଲାଗି ତଳେ କିଛି ଲେଖା ଦେଇଛି ଦେଖୁଥିବେ, ବୋଲ୍ଡ କରିବା ଲାଗି, ଷ୍ଟାଇଲିଶ କରିବା ଲାଗି, ଏମିତି ଅନେକ ଗୁଡ଼ିଏ ଲେଖା ଅଛି। ତ ସେଥିରେ ଲେଖା ଗୁଡ଼ିକ ଲେଖୁଥିବେ, ଏଠି ଦେଖିପାରୁଥିବେ। ତ ଯଦି ଇମେଜ୍ ଆଡ଼୍ କରିବାର ଅଛି, ଏଠି ଇମେଜ୍ ଆଡ଼୍ କରିବି ପାରିବେ, କ୍ୟାମେରା ଗ୍ୟାଲେରୀରୁ ଆଡ଼୍ କରିପାରିବେ, ତଳେ ଅଛି, ଏଠି ଫଟୋ ଲଗାଇ ପାରିବେ, ଯେମିତି ସୁନ୍ଦର ଦିଶିବ। ଯେମିତି ଆମେ ଦେଖୁଥିଲେ ପୂର୍ବରୁ ଫଟୋ ଗୁଡ଼ିକ ଲାଗିଥିଲା, ଗୋଟେ ଲେଖା ଜଣଙ୍କର ଅଛି, ତା ସାମ୍ନାରେ ଫଟୋ ଲାଗିଛି। ତ ସେଭଳି ଫଟୋ ଲଗାଇବା ଲାଗି ଚାହୁଁଥିଲେ ଗୁଗୁଲରୁ ଡାଉନଲୋଡ଼୍ କରିପାରିବେ, ନହେଲେ ପିକ୍ସାବେରୁ ଡାଉନଲୋଡ଼୍ କରିବେ ଫ୍ରିରେ, କପିରାଇଟ୍ ଫ୍ରି, କ୍ଲେମ୍ କେହି ବି କରିନାଇପାରନ୍ତି, କେବେ ବି କେସ୍ ହେଇନାଇପାରେ ନିଜ ଲେଖା ଉପରେ। ତ ତାପରେ ନେକ୍ସଟ ୟାକୁ ପ୍ରକାଶିତ କରନ୍ତୁ, ସବମିଟ୍ କରିଦେବା। କାହାଣୀ, ଲେଖା, କବିତା, କେଉଁଥିରେ ଯିବ ଏଇଟା ନା କାହାଣୀ। ଇଏ କ'ଣ କ୍ଷୁଦ୍ର ଗଳ୍ପ ନା ରୋମାଞ୍ଚକ ନା ହରର? କ୍ଷୁଦ୍ର ଗଳ୍ପ। ତ ତାପରେ ଏହି ଲେଖା ମୋର ନିଜସ୍ୱ ବୋଲି ମୁଁ ସହମତି ପ୍ରକାଶ କରୁଛି, ଏହା ଅନ୍ୟ କାହାର ଲେଖା ନକଲ ନୁହେଁ। ଏମିତି ବାହାର କରିଦେବେ, କ୍ଲିକ୍ କରିଦେଲେ, ପ୍ରକାଶ କଲେ। ନେକ୍ସଟ, ତ ଲେଖା ପ୍ରକାଶ ହେଇଗଲା ଇଏ। ତ ଆସିଗଲା ଏବେ ଜହ୍ନମାମୁଁ ପୃଷ୍ଠା, ଦେଖିପାରୁଥିବେ। ଓକେ, ଏମିତି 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 ଆମେ ଯାହା ଲେଖିଛନ୍ତି ତାହା ପଳେଇ ଆସିଲା। ଏଠି ଦେଖିଦେଲେ ଫଲୋଅର୍ସ କେତେ, ଆଡ଼ଭାଇଜର, ଫଲୋଅର୍ସ, ଏମିତି ବିଭିନ୍ନ ପଳେଇ ଆସିବ ନିଜେ ଦେଖିକିରି। ତ ଯେତିକି ଏକ୍ସପେରିମେଣ୍ଟ କରିବେ ସେତିକି ସେଇ ଅନୁସାରେ ଦେଖିଲେ ପଳେଇ ଆସିଲା ଜହ୍ନମାମୁଁ, ଅପଡ଼େଟ୍ ହେଇଗଲା। ତ ଅପଡ଼େଟ୍ ହେଇନଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା। ଯଦି ଚାହୁଁଛନ୍ତି କି ନିଜ ଯେଉଁ ସାଙ୍ଗସାଥି ବନ୍ଧୁବାନ୍ଧବ ଏମିତି ଆମେ ନ କରିପାରିଲେ ବି କେହି କେହି ସାଙ୍ଗସାଥି ଥାଆନ୍ତି ଯେଉଁମାନେ କି କରିପାରନ୍ତି ଲେଖା ପସନ୍ଦ, ତ ଯଦି ଚାହୁଁଛନ୍ତି କି ସେମାନଙ୍କର କିଛି ସାହାଯ୍ୟ ହେଉ, ସେମାନେ ଲେଖିବା ପସନ୍ଦ କରନ୍ତି, ତ ସେ ଲେଖାରୁ କିଛି ଇନକମ୍ କରିପାରନ୍ତୁ, ତ ସେଇମାନଙ୍କ ପାଖକୁ ପଠାଇବେ, ସେୟାର କରିବେ। ଆଉ ଯଦି ମୋ ପ୍ରତି ଭଲ ପାଇବା ପ୍ରେମ ଥିବ, କିଛି ଭାବୁଛନ୍ତି କି ମୁଁ କିଛି ଟିପ୍ସ ଦେଇପାରିଛି, ବତେଇ ପାରିଛି, କିଛି ଇନକମ୍ ବାହାର କରିପାରିଛି, ଏମିତି ନୁହଁ କି ଆପଣ ଆଜି ଦେଖୁଛନ୍ତି ଭିଡ଼ିଓ, ଦୁଇ ଚାରିଟା ଆର୍ଟିକଲ୍ସ ଲେଖିଲେ ସେଥିରୁ ଇନକମ୍ ଷ୍ଟାର୍ଟ ହେଇଯିବ। ଯଦି ସେଇଭଳି ଭାବୁଛନ୍ତି ତ ମୁଁ କହିବି କି ନ ଦେଖିବା ଭଲ ଆଉ ଏ କାମ ନ କରିବା ଭଲ। ଯେ ପର୍ଯ୍ୟନ୍ତ ଗୋଟେ ବହି ଆମେ ଲେଖିବା ଲାଗି ହେଲେ ଜଣେ ବହିଟେ ଲେଖିଲେ ଯାଇକରି ବହିଟାକୁ ବିକୁଛି, ସେଭଳି ଆମେ ଲେଖା କମ୍ ସେ କମ୍ 30-40ଟା ଯଦି ଆମେ ପୋଏଟ୍ରି, ପୋଏଟ୍ ଷ୍ଟୋରି ନ ଲେଖବା ତ କେଉଁଠୁ